ଚାଉଳ ପ୍ରସଙ୍ଗକୁ ନେଇ ରାଜ୍ୟରେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ଆଜି ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଏଫ୍ସିଆଇ ତୁରନ୍ତ ଉଷୁନା ଚାଉଳ ଉଠାଅ ବୋଲି ଦାବି କରିଛନ୍ତି ମହିଳା ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ସୁଲତା ଦେଓ। ଏନେ ଆସନ୍ତାକାଲି ଭୁବନେଶ୍ୱରରେ ଥିବା ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ଗଣଧାରଣା ଦେବ ବୋଲି କୁହାଯାଉଛି। ବିଜେପି ସରକାର ଅଯଥା ଚାଷୀଙ୍କ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 2020-21 ଖରିଫ ଋତୁରେ ଓଡ଼ିଶା 52 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉତ୍ପାଦନ କରିଛି। ଏଥିରୁ ଏଫ୍ସିଆଇ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆଦୌ ଚାଉଳ ଉଠାଇନି ବୋଲି ବିଜେଡି କହିଛି। ତେବେ ବିଜେଡିର ଏପରି ଅଭିଯୋଗ ଉପରେ ଜବାବ ରଖୁଛି ବିଜେପି। ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ କହିଛନ୍ତି, ପଞ୍ଚାୟତ ନିର୍ବାଚନ ଥିବାରୁ ଚାଷୀଙ୍କ ନାଁରେ ଅଯଥା ସୁଆଙ୍ଗ କରୁଛି ବିଜେଡି। ଚାଷୀମାନେ ଧାନ ବିକନ୍ତି, ଚାଉଳ ନୁହେଁ। ଏଫ୍ସିଆଇ ଅରୁଆ ଚାଉଳ ନିଏ, ମିଲରମାନେ କାହିଁକି ଅରୁଆ ଚାଉଳ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ମିଲରଙ୍କ ପାଇଁ ବିଜେଡି ଓକିଲାତି ନ କରୁ ବୋଲି ବିଜେପି କହିଛି।
ସବୁବେଳେ ଚାଷୀ ବିରୋଧୀ ମନୋଭାବ ତାଙ୍କର ଅଛି। ଆମେ ସମସ୍ତେ କହି ଚିନ୍ତା ସବୁବେଳେ ଦେଖିଛୁ ଯେ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ସବୁବେଳେ ଦୋମୁହାଁ ନୀତି। ସବୁବେଳେ ଗୋଟେ କଥା କୁହନ୍ତି, ଆଚରଣ ଗୋଟେ ଥାଏ, ଉଚ୍ଚାରଣ ଗୋଟେ ଥାଏ। ସେ ଦୋମୁହାଁ ନୀତି ଆଜି କେଉଁଠି ନା କେଉଁଠି ଓଡ଼ିଶାବାସୀ ମଧ୍ୟ ଦେଖିଲେଣି। ଚାଷୀମାନଙ୍କ ଆଗରେ ମଧ୍ୟ ତାଙ୍କର ଦୋମୁହାଁ ନୀତି, ତାଙ୍କ ମୁଖା ମଧ୍ୟ ଖୋଲିଗଲାଣି। କାହିଁକି ନା ଆମେ ସମସ୍ତେ ଦେଖିଛେ, ଓଡ଼ିଶା ଚାଷୀଙ୍କ ପାଇଁ ଯେତେବେଳେ ଆମେ କହୁଛେ କୁମ୍ଭୀର କାନ୍ଦଣା କଥା, ସେତେବେଳେ ଓଡ଼ିଶାଙ୍କ ପାଇଁ ଦୋମୁହାଁ କଥା। କାହିଁକି ନା ଯେତେବେଳେ ଭୋଟ ଆସେ, ଯେତେବେଳେ ନିର୍ବାଚନ ସମୟ ଆସେ, ସେତେବେଳେ ତାଙ୍କର ଚାଷୀଙ୍କ କଥା ମନେ ପଡ଼େ। କିନ୍ତୁ ଯେତେବେଳେ ଭୋଟ ସରିଯାଏ, ସେତେବେଳେ ଭାରତୀୟ ଜନତା ପାର୍ଟିର ଚାଷୀଙ୍କ କଥା ମନେ ପଡ଼େନି। ଚାଷୀ କେତେ ବିପଦରେ ଥିଲେ ମଧ୍ୟ ଦିନେ ଚାଷୀଙ୍କ ଦୁଆର ମୁହଁକୁ ଯାଆନ୍ତିନି। ଚାଷୀ ପୁଣି ଭୋଟ ଆସିବ, ପୁଣି ଦେଖି ପୁଣି ଚାଷୀ କଥା କହିବେ, ମିଛ କଥା, ମିଛ ପ୍ରତିଶ୍ରୁତି ଦେବେ। ଇଏ ଗୋଟେ ପ୍ରତାରଣା ପ୍ରତିଶ୍ରୁତିର ଦଳ ସେ।
ବିଜେଡି ପାଖରେ ଅନ୍ୟ ଉପାୟ କିଛି ନାହିଁ। ସାରା ରାଜ୍ୟରେ ମଣ୍ଡି ବ୍ୟବସ୍ଥା ଫେଲ୍ ମାରିବା ପରେ କେଉଁଠି ଧାନ ଗଜା ହେଇଗଲା, କେଉଁଠି ଧାନ ପଚା ହେଇଗଲା, କୌଣସି ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମଣ୍ଡି ଖୋଲୁ ନାହିଁ, ମିଲ୍ ମାଲିକ ଦୟାରେ ମଣ୍ଡି ଚାଲିଛି। ଇଏ କଥା ନେଇକରି ଯେତେବେଳେ ଚାଷୀଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି, ସରକାର ପ୍ରତି ଆକ୍ରୋଶ ସୃଷ୍ଟି ହେଇଛି, ସେଥିରୁ ରକ୍ଷା ପାଇବା ପାଇଁ, ଆତ୍ମରକ୍ଷା ପାଇଁ ରାଜ୍ୟ ସରକାର ଏକ ନୂଆ କଥା କହୁଛନ୍ତି। ଯେଉଁମାନେ ଆଜି ଅରୁଆ ଉଷୁନା କଥା କହୁଛନ୍ତି, ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଚାଷୀ ଚାଉଳ ବିକେନି, ଚାଷୀ ଧାନ ବିକେ। ଚାଷୀଠୁ ଧାନ ପ୍ରଥମେ କିଣ, ଯେତିକି ଏମ୍ଏସ୍ପି ଦିଆଯାଇଛି 1940 ଦେଇ କିଣ। 1000-1200 ଟଙ୍କାରେ ଚାଷୀ ବାଧ୍ୟ ହୋଇକରି କାହିଁକି ଧାନ ବିକୁଛି?